ସଂଘର ଅଭିନବ ଆନ୍ଦୋଳନ। ପ୍ରାୟ 300ରୁ ଅଧିକ ଡ୍ରାଇଭର ଏକ ବିରାଟ ଶୋଭାଯାତ୍ରାରେ ଆସି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଣ୍ଡ ମାରି ମାରି ଶୋଭାଯାତ୍ରାରେ ଆସିବା ସହ ଦାବି ପୂରଣ ପାଇଁ ଗୁହାରି କରିଛନ୍ତି ଗାଡ଼ି ଚାଳକ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କ ପାଇଁ ବୀମା, 55 ବର୍ଷ ପରେ ଡ୍ରାଇଭରଙ୍କୁ ପେନ୍ସନ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଭଳି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ସଂଘ। ଦୀର୍ଘ ଦିନ ଧରି ନିଜର ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ସୁଦ୍ଧା ସେହି ଦାବିକୁ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ କି ଆଜି ନିଆରା ଭାବେ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଛନ୍ତି। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଦଣ୍ଡ ମାରି ମାରି ଯୋଉ ଆନ୍ଦୋଳନ, କଣ ଆସୁଛି ସେମାନଙ୍କର ଦାବି?
ପ୍ରଶାସନ ଆମ ଦେଇଛନ୍ତି, ପ୍ରଶାସନ ଦେଇଛନ୍ତି। ଆଉ
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇଛନ୍ତି ଡ୍ରାଇଭର ମହାସଂଘ ଏବଂ ସେମାନଙ୍କର ଯେଉଁ 9 ଦଫା ଦାବି ରହିଛି, ସେଇ 9 ଦଫା ଦାବିକୁ ନେଇ ଏଭଳି ଭାବେ ଆନ୍ଦୋଳନ କରିଛନ୍ତି। ଏକ ନିଆରା ଭାବେ ଆନ୍ଦୋଳନ କରିଛନ୍ତି। ଦଣ୍ଡ ମାରି ମାରି ପାଖାପାଖି 1 କିଲୋମିଟର ଧରି ଏଭଳି ଭାବେ ଆସିଥିଲେ ଏବଂ ଏହା ସହିତ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ। ସବୁ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ରହିଛନ୍ତି, ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି। ପାଖାପାଖି 300ରୁ ଅଧିକ କର୍ମକର୍ତ୍ତା ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେଇ ନ୍ୟାଯ୍ୟ ଦାବି କେବେ ଯାହାକି ସରକାର ଶୁଣିବେ ସେ ନେଇ ମଧ୍ୟ ସେମାନଙ୍କର ଦାବି ରହିଛି। ସେବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ, କ'ଣ ମୁଖ୍ୟତଃ ଆପଣଙ୍କ ଦାବି ରହିଛି?
ଆଜ୍ଞା, ଆମର ତ 9ଟା ଦଫା ଆପଣ ଆମେ 100 ଥର ଆମେ ଅବଗତ କରିଛୁ। ଆମର ପ୍ରଥମ ଦାବି ହେଉଛି ଇନ୍ସୁରାନ୍ସ, ତାପରେ ଡ୍ରାଇଭରକୁ ଯେଉଁ ବାଟରେ କୌଣସି ଅସୁବିଧା ହେଉଛି ତାର ଗୋଟେ ଝାଡ଼ା ଯିବା ପାଇଁ ଗୋଟେ ରେଡ୍ ସେଟ୍ ଦରକାର, ସେଟା ଗୋଟେ କରିଥିଲା। ଏ ଛୋଟ ଛୋଟ ଦାବି ଅଛି ଆମର, କିଛି ଅଧିକା ବଡ଼ ଦାବି ନାହିଁ, ଯେଉଁଟାକି ସରକାର ପାଖରେ କିଛି ନୁହଁ।
କ'ଣ ଆଜି କେମିତି ଆସିଥିଲେ, କ'ଣ କଲେ?
ଆସିଲେ ଆମେ ଦେଖନ୍ତୁ, ଆମେ ଆଜିଠୁ 1 ମାସ ହେଲାଣି ଆମର ଦଣ୍ଡବତ ଯାତ୍ରା ଚାଲିଛି। ଆଉ ଆମେ ବି ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଆସିଲୁ, ଆଜି ସାର୍ ପାଖକୁ ଆସିଲୁ, ଆଉ ଆଜି ଦାବି ଦେଲୁ, ଦାବି ଦେଇକି ଆମେ ବର୍ତ୍ତମାନ ଯାଉଛୁ।
ନିହାତି ଆପଣ କ'ଣ କହିବେ ଆଜ୍ଞା, ଯେଭଳି ଭାବେ ଆପଣଙ୍କ ଆନ୍ଦୋଳନ କେତେ ଦିନ ହେଲା ଚାଲିଛି ଆଉ ଆନ୍ଦୋଳନ କେତେ ଯୁକ୍ତିଯୁକ୍ତ, କେତେ ସମର୍ଥନ ମିଳିଛି ନା ନାହିଁ? କ'ଣ
ପୂର୍ଣ୍ଣ ସମର୍ଥନ ମିଳିଛି ଆମକୁ। ପ୍ରାୟ ଟୋଟାଲି ଓଡ଼ିଶାର 5 ଲକ୍ଷ 5.5 ଲକ୍ଷ ଡ୍ରାଇଭର ଆମେ ଏକତ୍ରିତ ହେଇଛୁ। ତ ଓଡ଼ିଶା ସରକାର ଆମର ନ୍ୟାଯ୍ୟ ଦାବି ଯାହାକି ଆଗାମୀ ଦିନରେ ଯଦି ପୂରଣ ନ କରନ୍ତି ତ ନିହାତି ଭାବରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ପଦକ୍ଷେପ ଯଦି ସରକାର ଆମ ପ୍ରତି କିଛି ନ ନିଅନ୍ତି ତ କ'ଣ ହେବ, ସରକାର ନିଜେ ଦାୟୀ ହେବେ ଏବଂ ଆମେ କୌଣସି ଡ୍ରାଇଭର ଭାଇ ଦାୟୀ ରହିବୁ ନାହିଁ। ଯେଉଁ ଯେଉଁ ଦାବି ଅଛି ଆମର ସାଧାରଣ ଦାବି ଯାହାକି ନିହାତି ଭାବରେ ପୂରଣ କରିବାରେ ସରକାର ଚାହିଁଲେ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଅଣଦେଖା କରୁଛନ୍ତି ଡ୍ରାଇଭର ସମାଜ ପ୍ରତି।
କ'ଣ କହିବେ, ଯେହେତୁ ଅଣଦେଖା କରୁଛନ୍ତି ଗୋଟେ ଅଭିଯୋଗ ଆଉଛି, ଆଗାମୀ ଦିନରେ କ'ଣ ଆପଣ ପଦକ୍ଷେପ ରହିବ?
ଆମର ପ୍ରାୟ 18 ତାରିଖ ଦିନ, ଗତ ବର୍ଷ 18 ତାରିଖ ଦିନ ଭୁବନେଶ୍ୱରରେ ନବୀନ ନିବାସ ଘେରାଉ ହୋଇଥିଲା। ସେଠି ଆମର ପଞ୍ଚୁ ପାଣ୍ଡବ ଭାଇମାନେ ବିଧାନସଭାରେ ଆମର ପ୍ରଣବ ପ୍ରକାଶ ଦାସ ଆଉ ପାଣ୍ଡିଆନ ସାର୍, ଆମର ସୁଭାଷ ସିଂ ସାର୍ ସମସ୍ତେ ଥାଇ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ଆମକୁ 3 ମାସ ପ୍ରତିଶ୍ରୁତି ଦେଇଥିଲେ, 3 ମାସ ସୁଦ୍ଧା ଆପଣଙ୍କର ଦାବି ପୂରଣ ହେବ ବୋଲି ଆମକୁ କଥା ଦେଇକରି ଆଜି ତାରିଖ ପର ତାରିଖ ହେଇ ହେଇ ଆଜି ବର୍ଷେ ପୁରିଗଲାଣି, ଆମର ଦାବି ମାନ ଶୁଣୁନାହାନ୍ତି। ସେମାନେ ଅନ୍ୟ ଲୋକକୁ ଧରିକି ଷଡ଼ଯନ୍ତ୍ର କରିକି ଆମ ଡ୍ରାଇଭର ମହାସଂଘକୁ ଅସମ୍ମାନ କରୁଛନ୍ତି ସୁଭାଷ ସିଂ ସାର୍। ତେଣୁ ଆମର ଡ୍ରାଇଭରମାନେ ମା ସମଲେଶ୍ୱରୀ ପୀଠଠାରୁ ଭୁବନେଶ୍ୱର ଦଣ୍ଡବତ ଯାତ୍ରା କରି କରି ଆଜିକି 15 ଦିନ ହେଲାଣି ଦଣ୍ଡଯାତ୍ରାରେ ଖରା ସହି ସହି ଭୁବନେଶ୍ୱର ନିବାସରେ ପହଞ୍ଚିବାକୁ ଆଉ 2 ଦିନ ବାକି ଅଛି। ପହଞ୍ଚିଲେ ଆମର ଯେଉଁ 6 ପାଣ୍ଡବ ଭାଇ ଅଛନ୍ତି, ଅଜୁ ଭାଇ ଯେଉଁ ପ୍ଲାଟଫର୍ମ ଡ୍ରାଇଭର ମହାସଂଘ ଗଢ଼ିଛନ୍ତି, ଭାଇଚାରାର ସଂଘ, ସେ ମହାଦୟମାନେ ଆମର ନବୀନ ନିବାସରେ ପହଞ୍ଚିଲା ପରେ ସେଠି ଯାହା ବି ନିଷ୍ପତ୍ତି ହେବ ଆମ ପାଇଁ ସେଇଟା ଶେଷ ନିଷ୍ପତ୍ତି ହେବ।
ନିହାତି ଭାବେ ଶେଷ ନିଷ୍ପତ୍ତି ହେବ। ଆପଣ କ'ଣ କହିବେ ଆଜ୍ଞା, ଯେଭଳି ଭାବେ ଆନ୍ଦୋଳନ ତ ଚାଲିଛି, ଆଉ କେତେ ଦିନ ଧରି ଏଭଳି ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ କ'ଣ ଆପଣଙ୍କ ଲକ୍ଷ୍ୟ ରଖିବେ ଯେବେ ପୂରଣ ନ ହେବ?
ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା କରୁଛି ଗଣମାଧ୍ୟମ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି, ଆଉ ଜନସାଧାରଣ ବି ଜାଣିଛନ୍ତି ମହାସଂଘ କିଛି ଖରାପ କାମ କରୁନି, ଏକଥା ସମସ୍ତେ ଜାଣିଛନ୍ତି। ଆଉ ଏକଥା ସମସ୍ତେ ବି ଜାଣିଛନ୍ତି ଯେ ଡ୍ରାଇଭର କ'ଣ, ଡ୍ରାଇଭର ଆବଶ୍ୟକତା କ'ଣ ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ଡ୍ରାଇଭର ଆବଶ୍ୟକତା ରହିଛି, ପିନ୍ଧିବା, ଲଗେଇବା, ଖାଇବା, ପିଇବା, ଶୋଇବା, A to Z। କିନ୍ତୁ ସରକାର ଜାଣିଛନ୍ତି, ତଥାପି ଡ୍ରାଇଭରକୁ କି ସୁରକ୍ଷା ସମ୍ମାନ ଅଧିକାର ଦେଲେ ନାହିଁ।
ନିହାତି ଭାବେ ସରକାର ଜାଣୁଛନ୍ତି ସୁରକ୍ଷା ଦଉନାହାନ୍ତି, ଆପଣ କ'ଣ କହିବେ ଯେହେତୁ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ?
ଅନେକ ଦାବି ନେଇ ସେମାନେ ଆସିଛନ୍ତି, ଆମେ ଆଶା କରିବା ସେମାନଙ୍କ ଦାବି ଉପରେ ନଜର ରଖାଯାଉ, କାରଣ ଅଭିନବ ଉପାୟ କରୁଛନ୍ତି ଏବଂ ଦାବି ମଧ୍ୟ ରଖୁଛନ୍ତି। ଧନ୍ୟବାଦ କୈଳାସ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।